କିମ୍ବା ତୁଳା ରାଶିର କଥା। ତୁଳା ରାଶି ତିନୋଟି ନକ୍ଷତ୍ର ଚିତ୍ରା ତୁଳା, ସ୍ୱାତି ତୁଳା ଏବଂ ବିଶାଖା ତୁଳା। ତୁଳା ରାଶି ଠିକା ଠିକାରେ ଯିବା, ବେଶୀ ଶୁଣିବାକୁ ଆପଣ ଭଲ ଲାଗେନି, ପେସେନ୍ସ କମ୍ ଥାଏ। ସିଧା କଥାକୁ ଯିବା ଯେ ଶନି ଚଳନଟା ଛପର ଫାଡ଼ିକି ଉନ୍ନତି କରାଇବ। 2 ବର୍ଷ ତମାମ ଶନି ରହିବେ ଶୁଭ ଘରେ। ବୃହସ୍ପତିଟି ନବମ ଘରେ ଅଛନ୍ତି, ଅଲରେଡ଼ି ଭଲ ଘରେ ଅଛନ୍ତି। 2/6/2026 ବା ଜୁନ୍ ମାସ ପର୍ଯ୍ୟନ୍ତ ରହିବେ। ତାପରେ ଯିବେ କର୍ମ ଘରକୁ, ଦେଖିବେ ଚତୁର୍ଥ ଘରକୁ। ଚତୁର୍ଥ ଘରଟି କହନ୍ତି ସୁଖ ଶାନ୍ତି ଘର। ତେଣୁକରି ବୃହସ୍ପତିଟି ବର୍ଷ ତମାମ ଆପଣଙ୍କୁ ଶୁଭ ଫଳ ଦେବେ। ଅନେକ କିଛି ଆଶା ପୂରଣ କରିବାରେ ଆପଣଙ୍କୁ ସହଯୋଗ କରିବେ। ଯାହା ଚିନ୍ତା କରିବେ ତାହା ପୂରଣ ହେଇଯିବ। କିନ୍ତୁ ଚେଷ୍ଟା, ନିଜର ଭାବନା, ତାକୁ କହନ୍ତି ସତ୍ଚିନ୍ତା ଏବଂ ସତ୍କର୍ମ ଏବଂ ସତ୍ ପ୍ରଚେଷ୍ଟା ଆପଣ ନିହାତି ଜାରି ରଖନ୍ତୁ। ଆପଣ ସକ୍ସେସ୍ ନହେଲେ ଉତ୍ତର ମୁଁ ଦେବି, କମେଣ୍ଟସରେ ଆପଣ ଲେଖିବେ। ତା ସାଥିରେ ରହିବ ଆପଣଙ୍କ ପାଇଁ ଯେଠି ରାହୁ କେତୁଙ୍କ ଚଳନକୁ ଯିବା, ଏମାନେ ବେଳେ ଟିକେ ବିଗିଡ଼େଇବେ। କିଏ ବିଗିଡ଼େଇବ ନା ରାହୁ, କେତୁ ନୁହଁ। କେତୁ ତ ଆଶାଠାରୁ ଅଧିକା ଶୁଭ ଘରେ ରହିବେ ବର୍ଷ ତମାମ। ସେପ୍ଟେମ୍ବର 19 ତାରିଖ ପର୍ଯ୍ୟନ୍ତ କେତୁ ସ୍ୱଳ୍ପ ପରିଶ୍ରମରେ ଅଧିକା ଲାଭ ଦେଉଥିବା ଘରେ ଅଛନ୍ତି, ତେବେ ଆପଣ ଲାଭ ଦେବେ। ରାହୁଟି ଯେଉଁ ଘରେ ଅଛି, ବେଳେବେଳେ ଆପଣଙ୍କର ବୁଦ୍ଧି ବାମ କରେଇଦେବେ, ମନଟା ଭାରି ଆଗ୍ରେସିଭ୍ ହେଇଯିବ, ତରବରିଆ ନିଷ୍ପତ୍ତି ନେଇକି ଭୁଲ କରିବା, ନଚେତ୍ କିଛି ନ କରିପାରିକି ମୁଣ୍ଡ ଟେନସନ୍ ରହିବା ଏହାର କାରଣ ରହିବ। ତୁଳା ରାଶି ଭାରି ଅଭିମାନୀ, ଭୋକ ହେଲେ ତ ନିଆଁ ହେଇଯାଆନ୍ତି। ଛୋଟ ଛୋଟ କଥାରେ ଅଭିମାନଟା 7 ଦିନ ଯାଏଁ ରହେ। ଭାରି ପୁରୁଣା କଥା ବେଳେବେଳେ ମନେ ପଡ଼ିକି ଅପ୍ରିୟ ସତ ମୁଁ କହିଦିଏ, ଆଉ ମୋ ସାଙ୍ଗରେ ଯେଉଁମାନେ ଥାଆନ୍ତି ସବୁ ଅଶାନ୍ତି ହେଇଯାଆନ୍ତି। ହେଲେ ତା ସିଧା ପ୍ରଭାବ ଆକ୍ସନ୍ ରିଆକ୍ସନ୍ ହୁଏ। ଆପଣଙ୍କୁ ସେ କ'ଣ ଆଦର କରିବ? ସେ ମନେ ମନେ ଗୁରୁ ଗୁରୁକି ଆପଣଙ୍କୁ ଗାଳି ଦିଏ। ସେଇଟା ଗୋଟେ ଲକ୍ଷ୍ୟ କରିବେ। କଥାକୁ ଟିକେ ମାପିଚୁପି ବି କହିବେ, ଅପ୍ରିୟ ସତ କୁହନ୍ତୁନି, ଟିକେ ତାଠୁ ଦୂରେଇ ରୁହନ୍ତୁ। ଏଇଟା କଳିକାଳଟା, କିଏ ଶୁଣିବା ମୁଡ଼ରେ ନାହାନ୍ତି। ସେକେଣ୍ଡ ହେଉଛି ଆପଣମାନଙ୍କର ପ୍ରତିକାର ବିଧାନକୁ ଗଲେ ମା ଲକ୍ଷ୍ମୀଙ୍କର ବ୍ରତ ରଖନ୍ତୁ ପ୍ରତ୍ୟେକ ଗୁରୁବାର କିମ୍ବା ଶୁକ୍ରବାର ଦିନ। ବୈଭବ ଲକ୍ଷ୍ମୀଙ୍କ ବ୍ରତ କରିପାରିଲେ ଭଲ। ମା ଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ପୂଜା ଯେମିତି କମଳାତ୍ମିକା ଶାନ୍ତି ପୂଜା, କମଳା ଚଣ୍ଡୀ ପୂଜା, ତାକୁ କରାଇ ପାରିବେ, ଆପଣଙ୍କର ସମସ୍ତ ଦୃଷ୍ଟିରୁ ଉନ୍ନତି ହେବ। ଲକ୍ଷ୍ମୀଙ୍କର ଯନ୍ତ୍ର ପିନ୍ଧିପାରିବେ। ଧଳା ପୋଖରାଜ ରତ୍ନ, ହ୍ୱାଇଟ୍ ସାଫାୟାର, ହ୍ୱାଇଟ୍ ଜର୍କନ କିମ୍ବା white topaz or opal, moonstone, white coral, ଏମିତି ଯାହା ଆପଣଙ୍କର ଯେତିକି ପଇସା ଅଛି ସେଇ ହିସାବରେ 5 6ଟି ରତ୍ନରୁ ଯେଉଁଟା ପିନ୍ଧିପାରିବେ ମଝି ଆଙ୍ଗୁଠାରେ ଡାହାଣ ହାତ ରୂପାରେ, ତାହା ଆପଣଙ୍କୁ ଉନ୍ନତିପୂର୍ଣ୍ଣ ରହିବ। ତା ସାଥିରେ ଓମ୍ ମହାଲକ୍ଷ୍ମୀ ନମୋ ନମଃ, ଓମ୍ ମହାଲକ୍ଷ୍ମୀ ନମୋ ନମଃ ପ୍ରତ୍ୟେକ ଶୁକ୍ରବାର ଦିନ ଆପଣ ଜପ କରିବେ 108 ଥର, ନିହାତି ଆପଣଙ୍କର କଲ୍ୟାଣ ହେବ। ଯଥା ସମ୍ଭବ ଯେବେ ସୁଯୋଗ ମିଳିବ କସ୍ମେଟିକ୍ ଆଇଟମ୍ସ, ଶୃଙ୍ଗାର ଦ୍ରବ୍ୟ, ଯେଉଁଟା ସଜବାଜ ଦ୍ରବ୍ୟ ଝିଅ ପିଲାଙ୍କର, ସେମିତି କିଛି ଦ୍ରବ୍ୟ ଆପଣ ଡୋନେଟ୍ କରିଦେବେ ଯେଉଁମାନେ ପ୍ରକୃତ ନିଡି ମହିଳା କିମ୍ବା ଝିଅ ପିଲାଙ୍କୁ, ନିହାତି ଆପଣଙ୍କର ଆହୁରି କଲ୍ୟାଣ ହେବ। ତୁଳା ରାଶି ଥିଲା ଆପଣଙ୍କର ବର୍ଷ 2026। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ। ଜଗନ୍ନାଥ ଆପଣମାନଙ୍କର କଲ୍ୟାଣ କରନ୍ତୁ।